ତାପରେ ମୋତେ ଯେତେବେଳେ ମୁଁ ଶୁଣିଲି, ତାଙ୍କ ଓକିଲ କହିଲା ଯେ ସେ ମୋଠୁ ମାଗୁଛନ୍ତି ପଇସା, ମୁଁ ଶୁଣିଲି, ମାନେ ମୋ ଓକିଲଙ୍କ ଥ୍ରୁ ଶୁଣିଲି ଯେ he will ask alimony from you. ତ ମୁଁ ଖାଲି ଗୋଟିଏ ପଦ କଥା କହିଥିଲି। ମୁଁ କହିଲି, ମୁଁ ଦେବି, ମାସକୁ 20,000 ଟଙ୍କା ଦେବି, କିନ୍ତୁ ବାରିପଦା ସାରା ପୋଷ୍ଟର ଲଗେଇବେ ଯେ ମୁଁ ମୋ ସ୍ତ୍ରୀ ପଇସାରେ ଚଳୁଛି। ତାପରେ ମୁଁ ଦେଇଦେବି।
ଆଚ୍ଛା, ଯେମିତି ଆମେ କଥା ହଉଥିଲେ ଡିଭୋର୍ସ ପରେ ଇମୋସନାଲି, ସୋସିଆଲି ଆଉ ଇକୋନୋମିକାଲି।
ହଁ, ଏଇଟା ସେଇ ଜ୍ୟୋତିଷଙ୍କ କଥା କହୁଥିଲି, ଭୁଲିଗଲି ମୁଁ। ତ ତାଙ୍କ ପାଖକୁ ଯାଇଥିଲୁ, ସେ ଗୋଟେ ତାଙ୍କ ଜାତକଟା ଯେତେବେଳେ ଦେଲି, ସେ ଜ୍ୟୋତିଷ 5 ମିନିଟ୍ ଅପେକ୍ଷା କରିକି କହିଲେ, ଏ ଜାତକଟା କାହାର? ମୁଁ କହିଲି, ମୋ ହଜବେଣ୍ଡଙ୍କର। ତାଙ୍କ ସବୁ ତାଙ୍କ ସାଙ୍ଗମାନେ ପଛରେ ବସିଛନ୍ତି। ହି ଟୋଲ୍ଡ, ଏମିତିଆ ଗୋଟେ ଜାତକ 100 ବର୍ଷରେ ଆସେ। ତ ମୋତେ ଲାଗିଲା ତାଙ୍କ ଲୋକମାନଙ୍କୁ ନେଇକି ଆସିଛି ଏ ଲୋକ, ଏ ଜ୍ୟୋତିଷ କହିଲେଣି 100 ବର୍ଷରେ ଏମିତିଆ ଗୋଟେ ଜାତକ ବନେ, ତାମାନେ ମୋତେ ସମସ୍ତେ ଖରାପ ଭାବିବେ, କାହିଁ ଆସୁଥିଲି ମୁଁ ଯାହା ବି ହେଇଥିଲା ତ କେହି
ଜ୍ୟୋତିଷ ଭଲ ଜାତକ ବୋଲି କହିଲେ?
କହିଲେ 100 ବର୍ଷରେ ଏମିତିଆ ଗୋଟେ ମାନେ ଜାତକ ମୁଁ ଦେଖିଛି।
ପଜିଟିଭ ଜିନିଷ।
ମୁଁ ସେଠୁ କହିଲି ଯେ, ମୁଁ କହିଲି ଯଦି ଏମିତି ପଜିଟିଭ ଲାଗିବ ନା, 100 ବର୍ଷରେ ଗୋଟେ ଏମିତିଆ ଜାତକ ଜଣଙ୍କ ହାତକୁ ଆସିଛି ମାନେ। ମୁଁ ସେଠୁ ଏମିତି ଅନେଇଲି, ମୁଁ କହିଲି ଏଇନା ମୋତେ ଖରାପ କହିବେ, ଆଉ ସେ ଜ୍ୟୋତିଷ ବହୁତ ପ୍ରାଞ୍ଜଳ ଭାବେ ସତ କୁହନ୍ତି ଲୋକ, ମାନେ ମୋତେ ବି ଖରାପ ଭାବିବେ, କାରଣ ମୁଁ ତ କିଛି ପ୍ରୁଭ୍ କରିପାରିବିନି। ବହୁତ ଘର ବେଡରୁମ୍ ଭିତରେ କ'ଣ ହେଇଛି କିଏ ଜାଣିଛି?
କିଏ ଜାଣିବ?
କିଛିଟା ଜିନିଷ ମୋ ସାଙ୍ଗମାନେ ଜାଣିଛନ୍ତି, ଯୋଉଟାରୁ ସେମାନେ ଆସିଥିଲେ ଟ୍ରାଏ କରିବା ପାଇଁ। ନା ମା, ତୋତେ ଗୋଟେ କଥା କହିବି, କରିବୁ? ମୁଁ କହିଲି, ଆଜ୍ଞା କରିବି, କାହିଁ କରିବିନି, ସବୁ ଜିନିଷ କରୁଛି, କରିବିନି କାହିଁ? ନା, ଆଖି ବୁଜିକି ଏ ଲୋକକୁ ଡିଭୋର୍ସ ଦେଇଦେ। ମୁଁ କହିଲି, କାହିଁକି? ନା, 100 ବର୍ଷରେ ଏମିତି ଗୋଟେ ଗାଲୁଆ ଆଉ ଠକ ଜନ୍ମ ହୁଏ। ସେଠୁ ମୁଁ ମାନେ ଆଉ କ'ଣ କହିବି, ମୁଁ ଚୁପ୍ ହେଇଗଲି। ତାପରେ ମୁଁ କହିଲି, ତ କହିଲେ ଯେ ସିଏ ତୋତେ ଇମୋସନାଲି, ସୋସିଆଲି, ଫାଇନାନ୍ସିଆଲି ଆଉ ଯେକୌଣସି ଉପାୟରେ ବି ମେଣ୍ଟାଲି ତୋତେ ସେ ଡ୍ରେନ୍ ଆଉଟ୍ କରିଦେବ। ଯଦି ତୁ ଡିଭୋର୍ସ ନଦେଲୁ, ତୁ ବଞ୍ଚିବୁନି, ମରିଯିବୁ ତୁ। କାରଣ ସେ ତୋତେ ସବୁ ଲେଭେଲ୍ ପର୍ଯ୍ୟନ୍ତ ମାନେ he will go to the steepest level ଯେଉଁଠି ତୋତେ ସେ ବଦନାମ କରିବ। ତେଣୁ ତୁ ଆଉ ଟ୍ରାଏ କରନା। ସେଇଦିନଠୁ ମୁଁ ଆଉ ଟ୍ରାଏ କଲିନି। ତାପରଠୁ ମୁଁ କହିଲି ନା ଆଉ। ତାପରେ ତ ବାପା ଚାଲିଗଲା ପରେ ତ ସରିଗଲା।